ଆଜିର ମୁଖ୍ୟ ଖବର। ବାଙ୍କି କାନାରା ବ୍ୟାଙ୍କର ବଡ଼ମ୍ବା ବ୍ରାଞ୍ଚ ମ୍ୟାନେଜର ନିଖୋଜ, ଥାନାରେ ଏତଲା। ଏସୀୟ କ୍ରୀଡ଼ା ପୁରୁଷ ହକିରେ ଭାରତର ବିପୁଳ ବିଜୟ। ସିଙ୍ଗାପୁରକୁ 16-1 ଗୋଲରେ ହରାଇଲା ଭାରତ। ନୂଆଦିଲ୍ଲୀ, ପ୍ରଧାନମନ୍ତ୍ରୀଙ୍କ ରୋଜଗାର ମେଳା। ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର 46ଟି ସ୍ଥାନରେ ଆୟୋଜିତ ହୋଇଛି ରୋଜଗାର ମେଳା। ଆସନ୍ତା 28 ତାରିଖକୁ ଛୁଟି ଘୋଷଣା କଲେ ସରକାର। ପୂର୍ବରୁ ଘୋଷଣା ହୋଇଥିବା 29 ପରିବର୍ତ୍ତେ 28ରେ ଛୁଟି। ପ୍ରଫେଟ୍ ମହମ୍ମଦଙ୍କ ଜୟନ୍ତୀ ପାଇଁ ସରକାରୀ ଛୁଟି ଘୋଷଣା। ଏସୀୟ କ୍ରୀଡ଼ାରେ ଭାରତକୁ ଆଉ ଏକ ପଦକ। ସେଲିଂରେ ନେହା ଠାକୁରଙ୍କୁ ରୌପ୍ୟ ପଦକ। ଏହାକୁ ମିଶାଇ ଭାରତର ପଦକ ସଂଖ୍ୟା 12କୁ ବୃଦ୍ଧି। ହାଇକୋର୍ଟରେ ରତ୍ନଭଣ୍ଡାର ଶୁଣାଣି। ମରାମତି ସମ୍ପର୍କରେ ଆଜି ହାଇକୋର୍ଟରେ ଶୁଣାଣି। ଆଗରୁ ସତ୍ୟପାଠ ଦାଖଲ କରିଥିଲା ଏଏସ୍ଆଇ। ହୀରାକୁଦ ଡ୍ୟାମ୍ର ଚାରିଟି ଗେଟ୍ ବନ୍ଦ। 10ଟି ଗେଟ୍ ଦେଇ ହୀରାକୁଦରୁ ଚାଲିଛି ଜଳ ନିଷ୍କାସନ। ଗଜପତି ଜିଲ୍ଲାରେ ସ୍ୱାମୀ ସ୍ତ୍ରୀଙ୍କୁ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କଲେ ଦୁର୍ବୃତ୍ତ। ରାଉରକେଲାରେ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଛାତ୍ରଙ୍କୁ ନିର୍ମମ ହତ୍ୟା।